ମହାନଦୀ ବିବାଦ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ନେଇ ବିଜେଡି ଉପସଭାପତି ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କେଉଁ ଆଧାରରେ ଆପୋଷ ସମାଧାନ କହୁଛନ୍ତି? ଓଡ଼ିଶାର ସ୍ୱାର୍ଥ ପରିପ୍ରେକ୍ଷୀରେ ଆପୋଷ ସମାଧାନ ପାଇଁ କ'ଣ ଲେଖିଛନ୍ତି? କେଉଁ ବୁନ୍ଦି ଉପରେ ଓଡ଼ିଶା ସରକାର ନିଜର ଆଭିମୁଖ୍ୟ ଜଣାଇଛନ୍ତି? ଏହା ଓଡ଼ିଶାର ସ୍ୱାର୍ଥ ପରିପନ୍ଥୀ ନୁହେଁ ତ? ଏସବୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର। ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି କହିଛନ୍ତି ଏବଂ ଏପର୍ଯ୍ୟନ୍ତ ଆପୋଷ ସମାଧାନ କଥା ବି କେଉଁଠି କହିନାହାନ୍ତି ଏବଂ ଟ୍ରିବ୍ୟୁନାଲରେ କେସ୍ ଚାଲିଥିବା ବେଳେ ଆପୋଷ ଆଲୋଚନା କେଉଁ ଆଧାରରେ ଚାହୁଁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଆବଶ୍ୟକ।
ଯେ ଟ୍ରିବ୍ୟୁନାଲ ଥିଲାବେଳେ ଯେଉଁ ଆପୋଷ ଆଲୋଚନା ଓଡ଼ିଶା ସରକାର ଯାହା କହୁଛନ୍ତି, ବର୍ତ୍ତମାନ ସରକାର କ'ଣ ତାର କଣ୍ଟୋର ଏବଂ ତାହା କେଉଁ ବେସିସ୍ରେ ହେଉଛି, ଯେଉଁଥିପାଇଁ ଆମର ଓଡ଼ିଶାର ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନେ ଜାଣନ୍ତି ଯେ 24 ତାରିଖରେ ପୁଣି ମଧ୍ୟ ଏଇ କଥା ଯେତେବେଳେ ୟାର ପୂର୍ବରୁ ଆପଣଙ୍କ ମିଡ଼ିଆରେ ବି ପ୍ରକାଶିତ ହୋଇଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କରିବେ, ଚିଫ୍ ମିନିଷ୍ଟରଙ୍କ ଲେବୁଲରେ ହେବ ଦେଢ଼ ମାସ ତଳେ। ତାପରେ ତାକୁ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର କହିଲେ ଯେ ନାଇଁ ନାଇଁ, ମୁଁ ଜାଣିନାହିଁ, ସେଟା ଅଫିସର ଲେବୁଲରେ ହେଉଥିବ। ଏଭଳି କଥା ଯାହା ମିଡ଼ିଆରେ ପ୍ରକାଶିତ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ଏ ଆପୋଷ ଆଲୋଚନାର କଥା ଏଜି ଏବଂ ଅନ୍ୟ ସୋର୍ସେସରୁ ଯେତେବେଳେ ହେଲା, ଯେଉଁ କଥାଟା ଆସିଲା, ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଶ୍ନ କଲେ ଏଇ କଥା ଯେ କେଉଁ କେଉଁ ଓଡ଼ିଶାର ଯେଉଁ ଇଣ୍ଟରେଷ୍ଟ ଅଛି ତାକୁ ଏଇ ଆପୋଷ ଆଲୋଚନାରେ ଯେଉଁ କେଉଁ କେଉଁ ପଏଣ୍ଟରେ ଡିସ୍କସନ୍ କରାଯାଉଛି ଏବଂ କେଉଁ କେଉଁ ପଏଣ୍ଟରେ ଆମେ ଆପୋଷ ବୁଝାମଣା ହେଉଛି, ସେ ବୁଝାମଣା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ?